ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପୋକ, ଭିଡ଼ିଓ ହେଲା ଭାଇରାଲ।
ତମର ହେଲେ ପୋକ ଅଛି ରେ? କାଇଁ ପୋକ?
ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଘଟଣା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକି ମାନା ଟ୍ରଷ୍ଟ ପକ୍ଷରୁ ଦିଆଯାଉଥିବା ଖାଦ୍ୟଗୁଣବତ୍ତା ଓ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତମର ହେଲେ ପୋକ ଅଛି ରେ? କାଇଁ ପୋକ?
ଖାଦ୍ୟରେ ପୋକ ଜଣାପଡ଼ିବା ପରେ ଖାଦ୍ୟକୁ ପିଲାମାନଙ୍କୁ ନ ଦେଇ ଫୋପାଡ଼ି ଦିଆଯାଇଛି।
ଦେଖ।
ଏହି ଘଟଣା ସାମ୍ନାକୁ ଆସିବା ପରେ ଖାଦ୍ୟ ହସ୍ତାନ୍ତର ବେଳେ ପାଚିକା କିମ୍ବା ଶିକ୍ଷକ ଜାଣିପାରିଲେନି କେମିତି, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି।
ମାଛି ଯାଉ।
ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ଅନ୍ୟପଟେ ସାରୁ ଉଚ୍ଚ ବିଦ୍ୟାଳୟ ପରିସରରେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଅଭିଭାବକଙ୍କ ମହଲରେ ଦାବି ହୋଇଛି।
ତମର ହେଲେ ପୋକ ଅଛି ରେ? କାଇଁ ପୋକ?
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।